ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ଗ୍ରାମ ପଞ୍ଚାୟତ ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ଶ୍ରୀ ବିଜୟ କୁମାର ପ୍ରଧାନ ଅବସର ଗ୍ରହଣ କରିଛନ୍ତି। ଦୀର୍ଘ 35 ବର୍ଷ 8 ମାସ ଧରି ଏହି ବିଦ୍ୟାଳୟରେ ଶିକ୍ଷକତା କରି ଆସିଥିବା ଶ୍ରୀ ପ୍ରଧାନ ଜଣେ ବିଦ୍ୟାଳୟର ଉନ୍ନତିରେ ସକ୍ରିୟ ଅଂଶଗ୍ରହଣ କରିଆସିଥିବା ଜଣେ ସୁସଂଗଠକ, ମେଳାପୀ, ପରୋପକାରୀ, କର୍ତ୍ତବ୍ୟନିଷ୍ଠ ଶିକ୍ଷକ ହୋଇଥିବା ବେଳେ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ଏବଂ ପଞ୍ଚାୟତବାସୀଙ୍କ ଭଲ ମନ୍ଦରେ ସାମିଲ ହୋଇ ପ୍ରିୟଭାଜନ ହେବା ସହ ଜଣେ ଛାତ୍ରବତ୍ସଳ ଶିକ୍ଷକ ଭାବରେ ସୁନାମ ଅର୍ଜନ କରିଥିଲେ। ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ଅଭାବରୁ ସେ କ୍ରୀଡ଼ା ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ ସୁଦ୍ଧା ଅନ୍ୟ ବିଭାଗର ସୁଚାରୁ ରୂପେ ଶିକ୍ଷାଦାନ କରିଆସୁଥିଲେ। ଏଣୁ ଆଜି ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଏକ ଆବେଗମୟ ଓ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀ, ପରିଚାଳନା କମିଟିର ସଭ୍ୟ ସଭ୍ୟାଙ୍କ ସମେତ ସରପଞ୍ଚ ଗାୟତ୍ରୀ ବେହେରା, ସମିତି ସଭ୍ୟା ରଶ୍ମିତା ସେଠୀ ଓ ଶିକ୍ଷକମାନେ ବିଦ୍ୟାଳୟରୁ ଅବସର ନେଉଥିବା ଶିକ୍ଷକ ଶ୍ରୀ ପ୍ରଧାନଙ୍କୁ ଫୁଲ ତୋଡ଼ା, ମାନପତ୍ର, ଉପଢୌକନ ଏବଂ ଉପହାର ପ୍ରଦାନ କରି ସମ୍ମାନର ସହ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଥିଲେ। ସୂଚନାଯୋଗ୍ୟ, 1986 ମସିହାରେ ସ୍ଥାପିତ ଏହି ସିଙ୍ଗାରପଲ୍ଲୀ ପଞ୍ଚାୟତ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପାଇଁ 8 ଜଣ ଶିକ୍ଷକ ନିଯୁକ୍ତି ପାଇଥିଲେ। ହେଲେ ନିଯୁକ୍ତ ଜଣେ ଶିକ୍ଷକ ମୃତ୍ୟୁବରଣ କରିଥିବା ବେଳେ ଆଗରୁ 3 ଜଣ ଶିକ୍ଷକ ଅବସର ଗ୍ରହଣ କରିସାରିଛନ୍ତି। ଆଜି ପୁଣି ଜଣେ ଶିକ୍ଷକ ସ୍କୁଲରୁ ଅବସର ଗ୍ରହଣ କରିଥିବାରୁ ବିଦ୍ୟାଳୟର ଶିକ୍ଷାଦାନ ପାଇଁ ନିଯୁକ୍ତି 8 ଜଣ ଶିକ୍ଷକ ସ୍ଥାନରେ ମାତ୍ର 3 ଜଣ ଶିକ୍ଷକ ରହୁଛନ୍ତି। ବିଦ୍ୟାଳୟରେ ବର୍ତ୍ତମାନ 120 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବାରୁ 8 ଜଣ ଶିକ୍ଷକ ସ୍ଥାନରେ ମାତ୍ର 3 ଜଣ ଶିକ୍ଷକ କିପରି ଛାତ୍ରଛାତ୍ରୀଙ୍କୁ ସୁଚାରୁ ରୂପେ ଶିକ୍ଷାଦାନ କରିବେ, ସେଥିନେଇ ପଞ୍ଚାୟତର ବୁଦ୍ଧିଜୀବୀ, ଶିକ୍ଷାପ୍ରେମୀ ଓ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ସିଙ୍ଗାରପାଲି ପଞ୍ଚାୟତରେ ଶିକ୍ଷାର ବିକାଶ ପାଇଁ ସ୍ଥାପିତ ଏହି ଗ୍ରାମ ପଞ୍ଚାୟତ ହାଇସ୍କୁଲକୁ ସରକାର 5ଟି ଯୋଜନାରେ ସାମିଲ ନିମନ୍ତେ ଆବଶ୍ୟକ ଭିତ୍ତିଭୂମି, ଶ୍ରେଣୀଗୃହର ଓ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଥିବା ଦେଖିବାକୁ ମିଳିଥିବା ବେଳେ ଶିକ୍ଷକ ଅଭାବରୁ ଶିକ୍ଷାଦାନ ବ୍ୟାହତ ହେବାର ଆଶଙ୍କା ଉପୁଜୁଥିବାରୁ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ପରିଚାଳନା କମିଟିର ସଭ୍ୟମାନେ ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ନିଯୁକ୍ତି ପାଇଁ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀଙ୍କୁ ଦାବି ଜଣାଇଛନ୍ତି। ସେହିପରି ବିଦ୍ୟାଳୟରୁ ଅବସର ଗ୍ରହଣ କରିଥିବା କ୍ରୀଡ଼ା ଶିକ୍ଷକ ଶ୍ରୀ ପ୍ରଧାନ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରୁ ଅବସର ନେଉଥିବା ଶିକ୍ଷକମାନଙ୍କୁ ଅନ୍ୟ ସରକାରୀ ବିଦ୍ୟାଳୟର ଶିକ୍ଷକମାନଙ୍କ ପରି ଅବସରକାଳୀନ ସହାୟତା ଓ ପେନ୍ସନ ପ୍ରଦାନ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ତା 31/7/2023 ତାରିଖ ସୋମବାର ଦିନ ବିଦ୍ୟାଳୟ ପରିସରରେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପ୍ରଧାନ ଶିକ୍ଷକ କାର୍ତ୍ତିକ ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ପରିଚାଳନା କମିଟିର ସଭ୍ୟା ଶିବରାମ ସେନାପତି, ଶିକ୍ଷାବିତ୍ ପ୍ରହ୍ଲାଦ ସାହୁ, ଶ୍ରୀନିବାସ ସାହୁ, ପରିଚାଳନା କମିଟିର ସଭ୍ୟ ତଥା ସାମ୍ବାଦିକ ପ୍ରଦୀପ୍ତ କୁମାର ସାହୁ, ଏହି ବିଦ୍ୟାଳୟରୁ ଅବସର ନେଇଥିବା ଶିକ୍ଷକ ପ୍ରଫୁଲ୍ଲ କୁମାର ନନ୍ଦ, ସୀମାଞ୍ଚଳ ସାହୁ, ଦଣ୍ଡପାଣି ସାହୁଙ୍କ ସମେତ ପଞ୍ଚାୟତ ଶିକ୍ଷାପ୍ରେମୀ ବୁଦ୍ଧିଜୀବୀମାନେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ମୋର ନାମ ଲିପି ନାୟକ, ଶ୍ରେଣୀ ଦଶମରେ ପଢ଼େ। ଗ୍ରାମ ପଞ୍ଚାୟତ ହାଇସ୍କୁଲ ମୋର ସ୍କୁଲ ନାମ। ଏହି ସ୍କୁଲରେ ଆଜି ଜଣେ ଶିକ୍ଷକ, ଚାରିଜଣ ଶିକ୍ଷକଙ୍କ ମଧ୍ୟରୁ ଆଜି ଜଣେ ଶିକ୍ଷକ ଅବସର ନେଉଛନ୍ତି। ଆମ ସ୍କୁଲ ବର୍ତ୍ତମାନ 5ଟି ହେବାକୁ ଯାଉଛି। ତ ବିଦ୍ୟାଳୟରେ ଶିକ୍ଷକ ଅଭାବ ଯୋଗୁଁ ଆମେ ନୂତନ ଶିକ୍ଷକଙ୍କ ନିଯୁକ୍ତି ଚାହୁଁଛୁ ଏବଂ ନବମ ଦଶମ ମିଶେଇକି 120 ପିଲା। ଯେହେତୁ ପିଲା ସଂଖ୍ୟା ଟିକେ ଅଧିକ, ତେଣୁକରି ଆମେ ଅଧିକ ଶିକ୍ଷକ ଜରୁରୀ କରୁଛୁ।
ତମେ କାହାକୁ ଦାବି ରଖୁଛ? କ'ଣ ଦାବି ରଖୁଛ?
ଦାବି ରଖୁଛୁ ଯେ 5ଟି ହେଲା ପରେ ଶିକ୍ଷକଙ୍କର ଆବଶ୍ୟକତା ରହିଛି ଏବଂ ଆମେ ଶିକ୍ଷକ ନିଯୁକ୍ତି ଚାହୁଁଛୁ।
ଆପଣଙ୍କ ପରିଚୟଟା?
ଶ୍ରୀନିବାସ ସାହୁ ଶୁଣ୍ଢିଗଲା, ଏ ସ୍କୁଲର ମୁଁ ପରିଚାଳନା କମିଟିର ସଭ୍ୟ ଅଛି।
ଆଜି ଦେଖାଯାଉଛି ଯେ ଏଇ ଯେଉଁ ସିଙ୍ଗାରପଲ୍ଲୀ ହାଇସ୍କୁଲରୁ ଜଣେ ଶିକ୍ଷକ ଅବସର ନେଲେ, ତେଣୁ ୟା ଉପରେ ଆପଣ କ'ଣ କହିବେ? ସ୍କୁଲ 5ଟି ଗଲାଣି।
ହଁ।
ହଁ, କ'ଣ କହିବେ?
ଏଇ ସ୍କୁଲର 8 ଜଣ ଶିକ୍ଷକ ଥିଲେ, ବର୍ତ୍ତମାନ 4 ଜଣ ଶିକ୍ଷକ ଅବସର ନେଲେଣି। ଆଉ 120 ପିଲା ଅଛନ୍ତି। ପାଠ ପଢ଼ା ପାଇଁ ବହୁତ ଅସୁବିଧା ହେଉଛି। ସ୍କୁଲ 5ଟି ଯାଇଛି, କିନ୍ତୁ ଶିକ୍ଷକ ନାହାନ୍ତି। ସରକାର ଶିକ୍ଷକ କେମିତି କେତେ ଦେଲେ କି ପିଲାମାନେ ଉପକୃତ ହେବେ।
ଆପଣଙ୍କ ପରିଚୟଟା?
ମୋ ନାଁ ବିଜୟ କୁମାର ବେହେରା। ମୁଁ ଗ୍ରାମ ପଞ୍ଚାୟତ ହାଇସ୍କୁଲ ସିଙ୍ଗାରପଲ୍ଲୀରେ ଖେଳ ଶିକ୍ଷକ ଭାବେ ନିଯୁକ୍ତ ଅଛି।
ଆଜି ଆପଣ ଦେଖାଗଲା ଯେ ଆପଣ ଆଜି ଅବସର ନେଉଛନ୍ତି। ଆପଣଙ୍କର ଶିକ୍ଷକତା ଏଇ ଅନୁଷ୍ଠାନରେ କେତେ ବର୍ଷର, ଆଉ ଆଜି ଆପଣ ଅବସର ନେଉଛନ୍ତି, ତେଣୁ ୟା ଉପରେ କ'ଣ କହିବେ?
ମୁଁ ସାର୍ ଶିକ୍ଷକତା କରିବାର 35 ବର୍ଷ ହେଇଗଲା। 35 ବର୍ଷ ଭିତରେ ସରକାରଙ୍କର ତରଫରୁ ସେତେ କିଛି ଅନୁଦାନ ମିଳିନାହିଁ। ଯାହା ମିଳିଛି ସ୍ୱଳ୍ପ ଆକାରରେ 2004 ମସିହା ଠାରୁ। ତାପରେ 2018 ଠାରୁ ଟିକିଏ ବର୍ଦ୍ଧିତ ହାରରେ ମିଳିଲା, କିନ୍ତୁ ରିଟାୟାରମେଣ୍ଟ ବେନିଫିଟ୍ କିଛି ମିଳିଲା ନାହିଁ ଆଜି ପର୍ଯ୍ୟନ୍ତ।
ଆଜି ଆପଣ ଅବସର ନେଉଛନ୍ତି, କିଛି ବି ଆପଣ କୌଣସି ସରକାରୀ ସହାୟତା କିଛି ପାଇନାହାନ୍ତି?
ନାଇଁ ସାର୍।
ସୁବିଧା ନାହିଁ?
କିଛି ନାହିଁ, କୌଣସି ସୁବିଧା ନାହିଁ। ଅନ୍ୟ ସରକାରଙ୍କର ଚାକିରିଆମାନେ, ଯେମିତିକି ଆମ ଶିକ୍ଷକ ଭାଇ ଜଣେ ଯଦି ସରକାରଙ୍କ ତରଫରୁ ରିଟାୟାର୍ଡ଼ କରେ, ସେମାନଙ୍କ ପାଇଁ ସରକାରଙ୍କ ବ୍ଲକ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରୁ ଆସି ତାଙ୍କୁ ରିଟାୟାରମେଣ୍ଟ ବେନିଫିଟ୍ ଆକାରରେ ସାଙ୍ଗେ ସାଙ୍ଗେ ପ୍ରୋଭିଜନାଲ୍ ପେନ୍ସନ୍ ଦିଅନ୍ତି। ଆଉ ଆମେ ରିଟାୟାର୍ଡ଼ କଲା ପରେ କୌଣସି ଗୋଟିଏ ହେଲେ କୌଣସି ସୁବିଧା ପାଉନାହୁଁ।
ଏଠି କେତେ ବର୍ଷର ଶିକ୍ଷକତା ଜୀବନ?
ମୁଁ 35 ବର୍ଷ ଶିକ୍ଷକ।
ତ ଆପଣ କ'ଣ ସରକାରଙ୍କୁ କ'ଣ ଦାବି ରଖିବେ?
ସରକାରଙ୍କୁ ଦାବି ରଖିବି ଏଇଆ ଯେ ଅବସରକାଳୀନ ସୁବିଧା ହିସାବରେ ଅନ୍ତତଃ ପେନ୍ସନ୍ଟି ର ସୁବିଧା କରାଯାଉ। ପେନ୍ସନ୍ଟି ସୁବିଧା କଲେ ଜଣେ ଚାକିରି କଲା ପରେ ଯେତେବେଳେ ଘରକୁ ଯାଉଛି, ରିଟାୟାରମେଣ୍ଟ ବେନିଫିଟ୍ କିଛି ଦିଅନ୍ତୁ ଆଉ ପେନ୍ସନ୍ଟି ଦିଅନ୍ତୁ।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।